ଯେଉଁମାନେ ପ୍ରମିଜିଂ ୟୁଥ୍ ଲିଡର ଅଛନ୍ତି, ସମସ୍ତଙ୍କୁ ଆମେ ସାଙ୍ଗରେ ନେବା ପାଇଁ ଚେଷ୍ଟା କରିବା। ସମସ୍ତଙ୍କୁ ନେଇ ଗୋଟେ ୟୁଥ୍ ଟିମ୍ ଓଡ଼ିଶାର ଯେଉଁ ଲମ୍ବା ଭବିଷ୍ୟତକୁ ନେଇକି, ଓଡ଼ିଶାରେ ଯେଉଁପରି ଭାବରେ ଖଣି ଖାଦାନ ଅଛି ତାର ଅପବ୍ୟୟ କରାଯାଉଛି, ଯେଉଁପରି ଭାବରେ ମଦର ପ୍ରଚାର ପ୍ରସାର କରିକି ଘର ଘର ଭିତରେ କଳି ହେଉଛି, କ୍ରାଇମ୍ ଆଣ୍ଡ ଆକ୍ସିଡେଣ୍ଟର ମୂଳ କାରଣ ବର୍ତ୍ତମାନ ମଦ ହେଇଯାଇଛି। ଆପଣ ଦେଖିଥିବେ, ଆଶ୍ଚର୍ଯ୍ୟ ହେବେ, କେବେ ଆମେ ଶୁଣିନଥିଲୁ ଯେ ଗୋଟିଏ ଦିନରେ ଲୋକ 32-35 କୋଟି ଟଙ୍କାର ମଦ ପିଇ ଯାଉଛନ୍ତି। ତେଣୁ ସରକାର ଏସବୁ ଉପରେ ଅଙ୍କୁଶ ଲଗାଇବା ଆବଶ୍ୟକତା ପଡ଼ିଛି, ନହେଲେ ରାଜ୍ୟ ଖରାପ ଆଗକୁ ଯାଉଛି। ନିଶାରେ ହତ୍ୟା, ଆତ୍ମହତ୍ୟା ପରି ଘଟଣା ଏସବୁ ବ୍ୟାପକ ରୂପରେ ହେଉଛି, କ୍ରାଇମ୍ ବ୍ୟାପକ ରୂପରେ ହେଉଛି, କଣ୍ଟ୍ରୋଲ କରି ହେଉନାହିଁ। ତେଣୁ ଏହା ସମସ୍ତଙ୍କ ମୂଳ କାରଣ ହେଲା ଆପଣଙ୍କ ନିଶା, ଧଳା ଜହର, ବ୍ରାଉନ୍ ସୁଗର, ମଦ। ତେଣୁ ୟାକୁ ମଧ୍ୟ ଯୁବ ସମାଜ ପ୍ରତ୍ୟାଖ୍ୟାନ କରିବା ଉଚିତ। ଆମେ ଯେଉଁମାନଙ୍କୁ ସାଙ୍ଗରେ ନେବା ପାଇଁ ଚାହୁଁଛୁ, ଯେଉଁମାନେ ଏହିପରି ବ୍ୟକ୍ତିତ୍ୱ ଥିବେ, ଯେଉଁମାନେ ଓଡ଼ିଶା ନିର୍ମାଣରେ ନିଜକୁ ସମ୍ପୂର୍ଣ୍ଣ ରୂପେ ନିୟୋଜିତ କରିବେ, ସେହିପରି ଯୁବକମାନଙ୍କ ସହିତ ଆମର ଆଲୋଚନା ଚାଲିଛି।